ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ପୋଲିସ ନେଇଛି। ଗତକାଲି ରାତିରୁ ବିକ୍ରମ ପଣ୍ଡାଙ୍କୁ ତାଙ୍କ ବାସଭବନରୁ ପୋଲିସ ଉଠାଇ ନେଇଥିଲା। ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରହ୍ମପୁର କୋର୍ଟ ପରିସରକୁ ପୋଲିସ ବିକ୍ରମ ପଣ୍ଡାଙ୍କୁ ନେଇଛି। ଅର୍ଥାତ୍ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି କି? ବଡ଼ ସୂଚନା ଆମେ ଦେବାକୁ ଚାହୁଁଛୁ, କାରଣ ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଥିବାର ଖବର ଆସିଥିଲା। ଏବେ ଯେଉଁ ସୂଚନା, ଯେଉଁ ଚିତ୍ର ଆସି ପହଞ୍ଚୁଛି, ଆମେ ବହୁତ କମ୍ ସମୟ ଭିତରେ ସେଇ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। କୋର୍ଟ ପରିସରକୁ ପୋଲିସ ଗାଡ଼ିରେ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ନିଆଯାଉଛି। ଚାରିଆଡ଼େ ସେପଟେ ବୈଦ୍ୟନାଥପୁର ଥାନା, ଏସ୍ପିଙ୍କ କାର୍ଯ୍ୟାଳୟ, ଏପଟେ କୋର୍ଟ, ତିନୋଟି ଜାଗାରୁ ଯେଉଁ ଖବର ସାମ୍ନାକୁ ଆସୁଛି, ଏହା ଗୋଟେ ବଡ଼ ସଂକେତ ଦେଉଛି କି ଖୁବ୍ ଶୀଘ୍ର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ଖୁଲାସା ହେବାକୁ ଯାଉଛି। ଆଜି ପୋଲିସ ଏନେଇ ବଡ଼ ଘୋଷଣା କରିପାରେ ଏବଂ ପୁରା ରହସ୍ୟର ଉନ୍ମୋଚନ କରିପାରେ। ବିକ୍ରମ ପଣ୍ଡାଙ୍କ ଏଗେନଷ୍ଟରେ, ବିକ୍ରମ ପଣ୍ଡାଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଉଛି କି? କାରଣ ଗତକାଲି ଠାରୁ ଏବେ ପର୍ଯ୍ୟନ୍ତ 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା, ତାଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରୁଥିଲା। ଏବେ କୋର୍ଟ ପରିସରରେ ତାଙ୍କୁ ହାଜର କରାଯାଉଛି ବା କୋର୍ଟକୁ ତାଙ୍କୁ ନିଆଯାଇଛି। କାହିଁକି ବିକ୍ରମ ପଣ୍ଡାଙ୍କୁ କୋର୍ଟକୁ ନିଆଯାଇଛି? ଅର୍ଥାତ୍ ବିକ୍ରମ ପଣ୍ଡାଙ୍କୁ ଅଟକ ରଖିବା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କି? ବଡ଼ ସୂଚନା ସାମ୍ନାକୁ ଆସୁଛି, କୋର୍ଟକୁ ନିଆଯାଇଛି ବିକ୍ରମ ପଣ୍ଡାଙ୍କୁ। ପୂର୍ବତନ ବିଜେଡି ବିଧାୟକ, ବର୍ତ୍ତମାନ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିଛି ବା କୋର୍ଟ ପରିସରରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ନେଇଯାଉଥିବାର ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ଆମେ ନେବା, ଆମର ପ୍ରତିନିଧିମାନେ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ଆପଣ ଖବରକୁ ନଜର ଦିଅନ୍ତୁ କି କେମିତି ତିନୋଟି ସ୍ଥାନରୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗୋଟିଏ ହେଲା ବୈଦ୍ୟନାଥପୁର ଥାନା, ଯେଉଁ ଥାନାରେ ଏହି ମାମଲା ହୋଇଥିଲା। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର ତଦନ୍ତ ସମ୍ପୂର୍ଣ୍ଣ ଭାବରେ 6ଟି ଟିମ୍ କରି ତଦନ୍ତ ଚାଲିଥିଲା ଏବଂ 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗକୁ ନେଇ ବିଭିନ୍ନ ସ୍ଥାନରେ ଜେରା କରୁଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଏବଂ ତଦନ୍ତ କରୁଥିଲେ। ଏବେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ମଧ୍ୟ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ବିଜେଡି କର୍ମୀ ଆଉ ସମର୍ଥକମାନେ ଏସ୍ପିଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଅନେକ ବିଜେଡିର ବରିଷ୍ଠ ନେତା, ବ୍ରହ୍ମପୁର ଅଞ୍ଚଳର ବରିଷ୍ଠ ନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ଏପଟେ ଇଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ପୋଲିସ ଗାଡ଼ିରେ, ପୋଲିସ ଭ୍ୟାନରେ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ନିଆଯାଉଛି। ପୋଲିସ କାର୍ଯ୍ୟାଳୟରୁ ବର୍ତ୍ତମାନ ତାଙ୍କୁ ନିଆଯାଉଛି ଇଏ ପୋଲିସ ଭ୍ୟାନରେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ସୂଚନା, ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଇଏ ବଡ଼ ଅପଡେଟ୍ ହେଇପାରେ। ବିକ୍ରମ ପଣ୍ଡା ବଡ଼ ଚେହେରା, ପୂର୍ବତନ ବିଧାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବର୍ତ୍ତମାନ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ବଡ଼ ଚିତ୍ର ଆପଣ ଦେଖନ୍ତୁ, ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଦୀର୍ଘ 2 ସପ୍ତାହ ଧରି ଯେଉଁ ତଦନ୍ତ ପୋଲିସ 6ଟି ଟିମ୍ କରି କରୁଥିଲା, ସେଇ ତଦନ୍ତରେ ଅନେକ ରହସ୍ୟ, ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଆପଣଙ୍କ ସାମ୍ନାକୁ ସେଇ ଚିତ୍ର ଆଣିବାକୁ ଚାହୁଁଛୁ। ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ